ତ ପାଠ ନ ପଢ଼ିଥିଲେ କିଛି କରିହେବନି ଜୀବନରେ, ସେଥିପାଇଁ ହିଁ ଗାଁ ପିଲାଙ୍କୁ ପଢ଼େଇଦେବି ଭାବିଲି। ବାଇଗଣ ପୋଡ଼ା, ଏଇଟାକୁ ଟିକେ ଦଳା ଦଳି କରିଦେବି। ଆଉ ଏଇଟା ଦେଖନ୍ତୁ, ଭେଣ୍ଡି ଜଳ, ଭେଣ୍ଡି ଜଳ ବି ଠିକ୍ ହେଇଛି। ଗୋଟେ ଜିନିଷ ଆଣିଛି, ପିଲା ବି ଜାଣିନାହାନ୍ତି, ତ ପିଲାଙ୍କୁ ଦେଖେଇବା। ବହୁତ ଦିନଠୁ ତ ଆଶା ଥିଲା। ତ ପିଲେ, କ'ଣ ଆସିଛି? ତମର ପଢିବା ଜିନିଷ ହିଁ ଆସିଛି, ଭାବ ନାହିଁ ମିଠା ଆସିଛି। ତାପରେ ଏଇଠି ଦେଇଛି ଭେଜିଟେବୁଲ, ବିଭିନ୍ନ ପନିପରିବା ଗୁଡାକର ନାଁ। Show me your head. ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁ ପିଲା ଆସିଥିଲେ ପଢ଼ିବା ପାଇଁ, ଆଜି ପୁରା କମ୍ ଆସିଥିଲେ, ସେଥିପାଇଁ ଆଉ ବ୍ଲଗ କଲିନି। 3-4 ଜଣ ଆସିଥିଲେ। ତ ପିଲାଙ୍କୁ ପଢ଼େଇ ଦେଇକି ବର୍ତ୍ତମାନ ମୁଁ 8:30ରେ ପଳେଇ ଆସିଲିଣି ଚାଲିବା ପାଇଁ। ତ ଚାଲିବା ଏକ୍ସରସାଇଜ କରିବି। ଗାଁରେ ପିଲାଙ୍କୁ ଯେତେ କହିଲେ ବି ଆସୁନାହାନ୍ତି। ଇଭେନ୍ ତାଙ୍କ ଘରେ ଘରେ କଲ୍ କରିକି ଡାକୁଛି, ତଥାପି ଆସୁନାହାନ୍ତି। ଏମିତି କରନ୍ତି ଆମ ଆଦିବାସୀ ଗାଁର ପିଲାମାନେ। ପ୍ରଥମତଃ ବାପା ମା ବି ପଠାନ୍ତିନି, ଯାହା ପାଖରେ ପଢ଼ିବା ପାଇଁ ପଠାଉଛନ୍ତି ସବୁଦିନ ପଠାନ୍ତିନି। ଆଉ ପିଲା ତ ଆସିବାର ନାଁ ହିଁ ନେଉନାହାନ୍ତି। ଯେମିତିକି ଘର ଲୋକ ପଠେଇବାର ଅଛି, ଜୋର ଜବରଦସ୍ତ ପଠେଇଲେ ହିଁ ପିଲା ଆସୁଛନ୍ତି, ନହେଲେ ଆସୁ ହିଁ ନାହାନ୍ତି। ତ ପିଲାଙ୍କୁ ଶିଖେଇବି କ'ଣ? ସେଇ 4-5ଟା ଯେଉଁମାନେ ପ୍ରତ୍ୟେକ ଦିନ ଆସନ୍ତି ତାଙ୍କୁ ଛାଡ଼ିଦେଲେ ତ ବାକି ପିଲା ସେ ଯେଉଁ 4-5 ଜଣ ପିଲାଙ୍କଠୁ ବହୁତ ପଛରେ। ତ ସନ୍ଧ୍ୟାରେ ଦେଖେଇବି କେତେ ସାରା ପିଲା ଆସିଥିଲେ, ତା ଭିତରୁ ସକାଳେ କେତେ ଜଣ ଆସିଥିଲେ ଦେଖେଇବି। ତ ପିଲାଙ୍କୁ ପଢ଼େଇବା ବହୁତ ମୁସ୍କିଲ। ତ ପାଠ ନ ପଢ଼ିଥିଲେ କିଛି କରିହେବନି ଜୀବନରେ, ସେଥିପାଇଁ ହିଁ ଗାଁ ପିଲାଙ୍କୁ ପଢ଼େଇଦେବି ଭାବିଲି। ତ ସାଙ୍ଗମାନେ, ସକାଳେ ତ ମୋର ଚାଲିବା ଏକ୍ସରସାଇଜ ରହିଯାଉଛି, ନହେଲେ 8ଟା ପରେ ବି ପିଲାଙ୍କୁ ଡାକିଥାନ୍ତି। ତ 7ଟାରେ ଡାକିବାକୁ ପଡ଼ୁଛି। 7ଟାଠୁ 8:30 ସକାଳେ, ଆଉ ସନ୍ଧ୍ୟାରେ ପଢ଼େଇ ଦେଉଛି 5ଟାଠୁ 7:30। ସନ୍ଧ୍ୟାରେ 2.5 ଘଣ୍ଟା, ସକାଳେ 1.5 ଘଣ୍ଟା। ତ ଚାଲିବା ଏକ୍ସରସାଇଜ କରିବି। କାଲି ତ ବର୍ଷା ପଳେଇ ଆସିଲା, ଆଉ ଚାଲିବା ଏକ୍ସରସାଇଜ ବି ଦ୍ୱିପହରେ ଠିକ୍ସେ କରିପାରିଲିନି। ରୁମ୍କୁ ପଳେଇଗଲି, ରାତି ସାରା ରୁମ୍ରେ ବସି ବସି ରହିବାକୁ ପଡ଼ିଲା, ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେଲାନି। ତ ଏବେ ଚାଲିବା ଏକ୍ସରସାଇଜ କରିବି 8:30ଠୁ 10:30, 11ଟା ପର୍ଯ୍ୟନ୍ତ, ବର୍ଷା ନ ଆସିଲେ। ବର୍ଷା ଆସିଲେ ଚାଲିବା ଏକ୍ସରସାଇଜ କରିପାରିବିନି। ଆଉ ମା ବି ନାହାନ୍ତି, ସକାଳୁ ସକାଳୁ ଘରଠୁ 30-35 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି କାମ କରିବା ପାଇଁ। ତ ମାଆଙ୍କ ସାମ୍ନାରେ ବି ବ୍ଲଗ୍ ବି କରିପାରୁନି। ମା ଆସିକି ରୋଷେଇ କାମରେ ଲାଗି ପଡ଼ନ୍ତି, 7ଟା 7:30 ହେଇଯାଉଛି। ତ ସେତିକି ଭିତରେ ମାଆଙ୍କ ସାମ୍ନାରେ ଆଉ ବ୍ଲଗ୍ କରିପାରୁନି। ତ ସାଙ୍ଗମାନେ, ସମୟ ବି ହେଲାଣି, ଗାଧା ପିଧା ହେଇକି ବର୍ତ୍ତମାନ ପଳେଇବି। ଭୋକ ବି ଲାଗିଲାଣି, ଖିଆପିଆ କରିବା। ଘରେ ତ ଆମର ଜଳଖିଆ ଫଳଖିଆ କିଛି ହୁଏନି, ଗାଁ ଦୋକାନରେ ମିଳେ, କିନ୍ତୁ ଇଡ଼ଲି ମିଳେନି, ସେଥିପାଇଁ ମୁଁ ବି ଆଣିନି। ଇଡ଼ଲି ଯଦି ମିଳିଥାନ୍ତା ତାହେଲେ 2-3ଟା ଆଣିକି ଖାଇଥାନ୍ତି। ଆଉ ବାକି ତେଲିଆ ଜିନିଷ ତ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ତ ଏବେ ରୁମକୁ ଯାଇକି ଖିଆପିଆ କରିକି ରେଷ୍ଟ କରିବା ଟିକେ। ତ ସାଙ୍ଗମାନେ, ଖାଇବା ଆସିଗଲାଣି। ଆଜି କ'ଣ ରଖିଦେଇଛନ୍ତି? ବାଇଗଣ, ବାଇଗଣ ପୋଡ଼ା, ଏଇଟାକୁ ଟିକେ ଦଳା ଦଳି କରିଦେବି। ମା ତ ନାହାନ୍ତି। ଆଉ ଭେଣ୍ଡି ଜଳ ବୋଧେ କରିଛନ୍ତି। ଭେଣ୍ଡି ଜଳ, ମୋ ବ୍ଲଗ ଦେଖୁଥିବା ଲୋକ କାହା ଘରେ ଭେଣ୍ଡି ଜଳ ହେଇଛି କମେଣ୍ଟ କରିକି ଜଣେଇବେ। କିନ୍ତୁ ଆମ ଆଡ଼େ ଭେଣ୍ଡି ଜଳ, ଭେଣ୍ଡିରୁ ଚାରୁ ବି କରନ୍ତି, ଖାଇଲା ବେଳକୁ ଟେଷ୍ଟ ବି ଲାଗେ। ତ ବାଇଗଣ ବର୍ତ୍ତମାନ ଧୁଆ ଧୁଇ କରିଦେବା। ତ ସାଙ୍ଗମାନେ, ଭାତ ବାଢ଼ି ସାରିଲିଣି, ବାଇଗଣ ଦଳା ଦଳି କରି ରେଡ଼ି। ଦେଖନ୍ତୁ ବାଇଗଣ ଦଳା, ଏଇଟା ତ ଡାଲି ମଝିଆ ମାମୁଁ ଘରେ ସାନ ଭଉଣୀ ଆଣିଦେଇଥିଲା। ଆଉ ଏଇଟା ପୋଟଳ ଆଳୁ ଭଜା। ଆଉ ଏଇଟା ଦେଖନ୍ତୁ ଭେଣ୍ଡି ଜଳ, ଏଇଟା ବି ଭଲ ଲାଗେ। ଚାରୁ କରିଥିଲେ ଆଠୁ ଅଧିକା ଟେଷ୍ଟ ଲାଗେ। ତ ଭାତରେ ଅଳ୍ପ ଟିକେ ଧରିଦେବା, ବହୁତ ସାରା ଦେଇଛନ୍ତି ଭେଣ୍ଡି ବି। ତ ଆମ ଘରେ କେବଳ ଭେଣ୍ଡି ଜଳ ହିଁ କରିଥିଲେ, ମା କାମକୁ ପଳେଇଗଲେ, ବାକି ବାଇଗଣ ପୋଡ଼େଇ ଦେଇଥିଲେ। ଆଉ ଏଇଟା ହେଲା ମଝିଆ ମାମୁଁ ଘର।
ଖିଆପିଆ କରିବା। ଦେଖନ୍ତୁ, ଆମ ଘରେ କେବଳ ଭେଣ୍ଡି ଜଳ କରିଥିଲେ ମା। ମାମୁଁ ଘରେ ରଖିଦେଇଥାନ୍ତି ମୋ ପାଇଁ। ମୁଁ ଘରେ ଯଦି ରୋଷେଇ ବାସ ହେଇନଥିବ, ମାମୁଁ ଘର ଲୋକ ଦେଇ ଦେଇଥାନ୍ତେ। ଭେଣ୍ଡି ଜଳ ବି ଠିକ୍ ହେଇଛି। ତ ଖିଆପିଆ କରିସାରିଲା ପରେ ସାନ ଭଉଣୀ ଅଛି, ବାସନ ମାରିଦେବ। ଭାତ ବି ବାଢ଼ି ଦେଇଥାନ୍ତେ, ବାଢ଼ି ଦେ କହିଲେ, କିନ୍ତୁ ମୁଁ ଯେଉଁଟା କରିପାରିବି ସେଇଟା କାହାକୁ ବି କହେନି କରିଦିଅ। କେବେ କେମିତି କରିଦିଅନ୍ତି, ନହେଲେ ତ ନିଜେ କରିଦିଏ। ଚାଲିପାରୁନି ଭାବି ଯଦି କାଲି ହ୍ୱିଲ୍ ଚେୟାରରେ ବସିକି ଖାଇ ଖାଇ ରହିବି, ତାହେଲେ ତ ମୋ ପାଇଁ ବି ଅସୁବିଧା, ଘର ଲୋକ ବି ଯାଇପାରିବେନି କୁଆଡ଼େ। ତ ଖାଇବି, ଖାଇସାରିଲା ପରେ ପିଲାଙ୍କର ନୋଟ୍ସ ତିଆରି କରିବାର ଅଛି, ସେଇଟା ଟିକେ ଲେଖାଲେଖି କରିବି 2 ଘଣ୍ଟାଟେ। ତାପରେ ଖଟରେ ଯିବି, ଫିଜିଓଥେରାପିର ଏକ୍ସରସାଇଜ କରିବି। 3ଟାରେ ଯିବି ଚାଲିବା ପାଇଁ। ପୁଣି 5ଟାରେ ପିଲା ଆସିବେ, ପିଲାଙ୍କୁ ପଢ଼େଇବି। ମା ତ ନାହାନ୍ତି, ଆସିଲା ବେଳକୁ ମାଆଙ୍କର ଜାଣିଛନ୍ତି 7ଟା, କେବେ 7:30 ବି ହେଇଯିବ। ଆସିକି ପୁଣି ରୋଷେଇ କାମରେ ଲାଗି ପଡ଼ନ୍ତି। ବାପା ଭାତ ଓହ୍ଲେଇ ଦେଇଥିବେ, ମା ଆସିଲେ ତରକାରୀ ଡାଲି ଯାହା ହଉ ବି କରିବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳେ କହୁଥିଲି ପିଲା କେତେ ଜଣ ଆସିଛନ୍ତି, ଆଉ ଦେଖନ୍ତୁ ଏବେ କେତେ ସାରା ପିଲା। ତ ଆହୁରି ଆସିନାହାନ୍ତି 5 6ଟା। ତ ସନ୍ଧ୍ୟା ହେଲେ ସବୁ ଆସିଛନ୍ତି। ଖାସ କରି ରବିବାର ଦିନ, ରବିବାର ଦିନ ଛୁଟି ଥିଲେ ବି ଆସୁନାହାନ୍ତି। କଲ୍ କରିକି ଡାକିଥିଲି କାଲି, କାଲି ବି 4 ଜଣ ନା 5 ଜଣ ଆସିଥିଲେ ସନ୍ଧ୍ୟାରେ। ନବୋଦୟ ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଡାକିଲାରୁ ଆସିଲେନି। ସକାଳେ କିଏ କିଏ ଆସିଥିଲ? 1, 2, 3, 4। ଆଉ ଜଣେ ଆସିନି, କ'ଣ ହେଲା ତାର ଆସିନି? 5 ଜଣ ଆସିଥିଲେ ସକାଳେ, ଆସିଥିଲେ 5 ଜଣ। ସକାଳେ ଯେଉଁ ପିଲା ଆସିଥିଲା ସେଇ ପିଲା ପୁଣି ଏବେ ଆସିନି। ତ ସାଙ୍ଗମାନେ, ପିଲାଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ପିଲା ବି ଜାଣିନାହାନ୍ତି, ତ ପିଲାଙ୍କୁ ଦେଖେଇବା। ବହୁତ ଦିନଠୁ ତ ଆଶା ଥିଲା, ଆଣିବି ଆଣିବି ଭାବିଥିଲି, ପଇସାର ଅଭାବ। ଯେଉଁ ପିଲାମାନେ ପଇସା ଦେଉଛନ୍ତି ସେଠୁ ଚଳିବା ହିଁ ହେଇଯାଉଥିଲା। ତ ଏଇ ମାସରେ ମା ବି ଚାଷବାସ କାମରେ ଯାଉଥିଲେ, ଆଉ ମୋତେ ବି ଘର ଚଳିବା ପାଇଁ ମା ଅଧିକା ମାଗିଲେନି, କିନ୍ତୁ ଦେଇଛି। ଘରେ ବି ପଇସା ଥିଲା, ପିଲାଙ୍କ ପାଇଁ ଆଣିଦେଇଛି। ସେଇଠି ପିଲାଙ୍କ ପଢ଼େଇବା ପାଇଁ ବି ସହଜ ହେଇଯିବ, ତାପରେ ପିଲା ବି ପଢ଼ିବା ସହଜ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ପିଲେ, କ'ଣ ଆସିଛି? ତମର ପଢ଼ିବା ଜିନିଷ ହିଁ ଆସିଛି। ଭାବ ନାହିଁ ମିଠା ଆସିଛି, ରସଗୋଲା ଆସିଛି, ବୁଝିଲ? ରସଗୋଲା ମୁଁ କିଣିଦେବିନି। କ'ଣ ଆସିଛି? ତ ଚାଲନ୍ତୁ କରିବା ଅନବକ୍ସିଂ। ଆଖି ବନ୍ଦ କର। Happy birthday to you. ଆଖି କାହିଁ ବନ୍ଦ କରୁଛ? ବନ୍ଦ କରନି। କ'ଣ ଆସିଛି କୁହ? ବର୍ଡ ଆସିଛି। କ'ଣ? ବର୍ଡ। ଦେଖ ତ, ଏଇଟା ପିଲାଙ୍କ ପାଇଁ ବହୁତ ଦିନଠୁ ଟ୍ରାଏ କରୁଥିଲି, ପଇସା ନଥିଲା। ତ ଏଇଠି ସବୁ ଦେଇଛି। ଏଇଠି A for apple, B for ball। ତାପରେ ଆଉ ଗୋଟେ ପେଜରେ ଅଛି, ଏଇଠି ଅଛି ହଁ, ଏଇଟା ହିନ୍ଦୀରେ ବୋଧେ, ହଁ, ହିନ୍ଦୀରେ ଦେଇଛି। ତାପରେ ଏଇଠି ଇଂରାଜୀରେ, ଗୋଟେ ସାଇଡ୍ ହିନ୍ଦୀରେ, ଗୋଟେ ସାଇଡ୍ ଇଂରାଜୀରେ। ଏଇଠି ଦେଇଛି, କ'ଣ ଦିଆହେଇଛି ଏଇଠି? 1 2। ଏଇଠି କାଉଣ୍ଟିଂ କରିବ। ଏଇ ଯୋଉ ଆଇସ୍କ୍ରିମ୍ ଅଛି ତାକୁ ଗଣିବ, 1, 2, 3, 4, 5, 6। ଭଲ ଅଛି ନା ଖରାପ ଅଛି? ପଢ଼ିପାରିବ। ତାପରେ ଏଇଠି ଦେଇଛି ବିଭିନ୍ନ ଫଳ ଗୁଡାକର ନାମ, ଫ୍ରୁଟ୍ସର ନାଁ। ତାପରେ ଏଇପଟେ ଦେଇଛି ବିଭିନ୍ନ କୋଉ ଗୁଡାକର ନାଁ, ଆନିମଲ୍ସ। ଆନିମଲ୍ସ ମାନେ ପଶୁ ଗୁଡାକର ନାଁ ଦେଇଛି। ଆ ଦ୍ୱାରା ତମେ କ'ଣ କରିବ? ଇଂରାଜୀରେ ଶିଖିପାରିବ। ଏଇଠି ଦେଇଛି ବାର୍ଡସ୍, ବିଭିନ୍ନ ଚଢ଼େଇ ଗୁଡାକର ନାଁ। ତାପରେ ଏଇଠି ଦେଇଛି ଭେଜିଟେବୁଲ, ବିଭିନ୍ନ ପନିପରିବା ଗୁଡାକର ନାଁ ଦିଆହେଇଛି ନା ନାଇଁ? Very good. ତାପରେ ଦେଇଛି ଏଇଠି କ'ଣ ନା ସ୍କାଏ ବ୍ଲୁ, ଏଇଠି ବିଭିନ୍ନ କଲର ଗୁଡାକର ନାଁ ଦେଇଛି। ତାହେଲେ ତମେ କଲର ଗୁଡାକ ଏବେ ବି ଶିଖିପାରିବ। କ'ଣ କ'ଣ ଦେଇଛି? Nose, leg, chest, head, eye, ear, no mouth, teeth, ଏଗୁଡାକ ସବୁ ଦେଇଛି ନା ନାଇଁ? ଦେଇଛି। ତ ଏଗୁଡାକ କହିପାରୁଛ ନାଇଁ କି? Show me your head. Very good.
Show me your leg. ତମର ଗୋଡ଼ ଦେଖାଅ ମତେ। Show me your foot. Very good. Show me your back. Show me your back. Back ମାନେ ଏଇଟା ଛାତି କି? Very good. Back ମାନେ ପିଠି। Very good. Show me your nose. Very good. Show me your eye. Show me your mouth. Mouth ମାନେ? ହଁ। Show me your tongue. ଦାନ୍ତ କି? ଦାନ୍ତକୁ ଦେଖାଉଛ। ଟଙ୍ଗ ମାନେ କଣ? ଜିଭ। ସେଇଠି ଦିଆ ହେଇଛି ବୋର୍ଡ, ଲଗେଇବି। ଏବେ ତ ଲଗେଇବା ଜିନିଷ ନାହିଁ, ଲଗେଇଲା ପରେ ସବୁ ଶିଖେଇବି, ହେଲା। ପିଲାମାନେ ପଇସା ଦଉଛନ୍ତି, ସେଠରୁ ପ୍ରତ୍ୟେକ ମାସରେ କିଛି ନା କିଛି ଜିନିଷ ଆଣିବାର ଅଛି, ଯାହାଦ୍ୱାରା ପିଲାଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ହେବ। ଆଉ ଗାଁରେ ତ ମିଳିବନି କି ସମସ୍ତେ କିଣିପାରିବେନି। ମୋ ପାଖରେ ଯଦି ଏମିତିଟା ରହିଯିବ, ତାହେଲେ ପଢ଼ିବା ସୁବିଧା ହେଇଯିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।